ସମ୍ବଳଭୂମି ପକ୍ଷରୁ ସମ୍ବଳଭୂମି ବାର୍ଷିକ ସମାରୋହ ଓ ବହୁଭାଷୀ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଅନୁଷ୍ଠିତ ବାର୍ଷିକ ସମାରୋହରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରମାକାନ୍ତ ବିଶ୍ୱାଳ ଅଧ୍ୟକ୍ଷତା କରିଥିଲେ। ସମାରୋହରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ସୁଧୀର ପୂଜାରୀ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ସୁଭାଷ ପାଣିଗ୍ରାହୀ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବଳଭୂମିର ମୁଖ୍ୟ ଉପଦେଷ୍ଟା ବୁଧରାମ ମୁଣ୍ଡା ମଧ୍ୟ ଯୋଗଦାନ କରିଥିଲେ। ବାର୍ଷିକ ସମାରୋହରେ ଅତିଥିଗଣ ଉଦ୍ବୋଧନ ଦେଇ ସମ୍ବଲପୁରୀ ଭାଷା ଓ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ସମ୍ବଲପୁରୀ ଭାଷାରେ ଅଧିକରୁ ଅଧିକ ରଚନା କରିବା ପାଇଁ କବି ଓ ଲେଖକମାନଙ୍କୁ ଆହ୍ୱାନ ଜଣାଇଥିଲେ। ବାର୍ଷିକ ସମାରୋହ ପ୍ରାରମ୍ଭରେ ସମ୍ବଳଭୂମିର ନିର୍ଦ୍ଦେଶକ ପ୍ରହ୍ଲାଦ ଦାସ ସ୍ୱାଗତ ଭାଷଣ ଦେବା ସହ ସମ୍ବଳଭୂମିର ବାର୍ଷିକ ସମାରୋହର ଆଭିମୁଖ୍ୟ ନେଇ ତାଙ୍କର ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ସାହିତ୍ୟ ଓ ଉପନ୍ୟାସ ରଚନା ପାଇଁ ପ୍ରଜ୍ଞା ପଟ୍ଟନାୟକଙ୍କୁ ସମ୍ବଳଭୂମି ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା। ବିଭୂତିଭୂଷଣ ମିଶ୍ର ମାନପତ୍ର ପାଠ କରିଥିଲେ। ଏହି ସମାରୋହରେ ସ୍ୱତନ୍ତ୍ର ଭାବରେ ରାଜ୍ୟପାଳ ପୁରସ୍କାରପ୍ରାପ୍ତ ଶିକ୍ଷକ ହରିନାରାୟଣ ପଣ୍ଡା ଓ ପ୍ରଦୀପ ପଣ୍ଡାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରାଯାଇଥିଲା। ଏଥିସହିତ ଆଶୁକବି ପବିତ୍ର ସ୍ୱାଇଁଙ୍କ ଅକାଳ ବିୟୋଗରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ସାମ୍ବାଦିକ ଲାଇନରେ ଅଛେ, ସେଟା ଆମର ଲାଗି ବି ଗୋଟେ ପ୍ରେରଣା ହେ। ବହୁତ ସମୟରେ ଆମେ ବି ନିଜର ପ୍ରଫେସନାଲ କ୍ଷେତ୍ରରେ ନିରୁତ୍ସାହିତ ହେଇଯାଏସୁ, ଛାଡ଼ିଦେବି ବାଗି ଲାଗ୍ସି। କିନ୍ତୁ ଏଇଭଳିଆ ବ୍ୟକ୍ତିତ୍ୱଙ୍କୁ ଯେତେବେଳେ ମନେ ପକାସୁ, ସେତେବେଳେ ଆମକୁ ବି ଗୋଟେ ପ୍ରେରଣା ମିଳସି, ଆମେ ବି ଆମର କାମରେ ଆଗେଇ ଯାଏସୁ। ଆଜିର ଦିନରେ ସମ୍ବଳ ଭୂମି ଯଶସ୍ୱୀ ହଉ। ସମ୍ବଳ ଭୂମି କେବଳ ସମ୍ବଲପୁର ନାହିଁ, ଆଗାମୀ ଦିନରେ ମୋର ପ୍ରାର୍ଥନା। ଧନ୍ୟବାଦ।
ରାତି 3 ବଜେ, ଦିନ ବେଲା ଶୋଇସି ନାଇଁ ନା, ରାଉଣ୍ଡ ଦି କ୍ଲକ୍ ପୁରା ରାତି ବି ପାର ହେଇଯିବା। ମୋର୍ ୱାଇଫ୍କେ କହିଥିଲି, ଆଜି ରେଡ଼ି ହେଇଥିବ, ମାର୍କେଟ ଯିମା, ଆମକୁ ଘିନବାର ଅଛେ ବୋଲିକିରି। କାମ ପଡ଼ିଯିବା, ସେ ଘରେ ରେଡ଼ି ହେଇଥିବା, ମୁଇଁ ବାହାରେ କାମ କରୁଥିଲି। ଆଇଲା ଭିତରୁ ଯାହା ଅବସ୍ଥା ହଉଥିବା ଆପଣ ବୁଝୁଥିବେ। ତେଣୁ ଏଇଟା ହଉଛେ ଜର୍ଣ୍ଣାଲିଜମ। ଆଉ ଛୋଟ କାଗଜ, ଯେନ୍ତା ମୁଇଁ କହୁଥିଲି, ଛୋଟ କାଗଜ ସମ୍ବଳ ଭୂମି ସେଟା ନିଜର ଏକ୍ସପିରିଏନ୍ସ କହିଲେ, ଛୋଟ କାଗଜ ବାଲେ ତୁମେ you are reporter, you are sub editor, you are editor, you are circulation manager, you are ମାନେ ଇଏ ଆଡଭର୍ଟାଇଜମେଣ୍ଟ ମ୍ୟାନେଜର ସବୁ।
ଶ୍ରୀଯୁକ୍ତ ଶୈଳେଶ ଚନ୍ଦ୍ର ପଟ୍ଟନାୟକ ଏବଂ ପୁତ୍ରବଧୂ ବାର୍ଷିକ ଭବ୍ୟ ସମାରୋହରେ ମାନପତ୍ର ପ୍ରଦାନ ପୂର୍ବକ ସମ୍ମାନିତ ଓ ସମ୍ବର୍ଦ୍ଧିତ କରି ଆମ୍ଭେମାନେ ଅତ୍ୟନ୍ତ ଆମର ସମ୍ବଲପୁରୀ ଭାଷା, ସାହିତ୍ୟ, କଳା ଓ ସଂସ୍କୃତି ଆହୁରି ସମୃଦ୍ଧି ଲାଭ କରୁ, ଏକ ସୁସ୍ଥ ସମାଜ ପର୍ଯ୍ୟନ୍ତ ପାହାତଳେ ଆଉ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଚରଣରେ ବିନମ୍ର ପ୍ରାର୍ଥନା କରୁଛୁ। ଆପଣଙ୍କର
ଗୁଲାପ ଗୁଲାପ ପହଞ୍ଚୁଛେ, ଜିନ୍ଦାବାଦ ନେହେରୁ, ଲାଲ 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 ବାହାଦୁର ଦେ, ଯବାନ କିଷାନ ଲହରୁ। ୱାହ ୱାହ ରେ ମୋର୍ ସୁନାର ଦେଶ, ହିନ୍ଦ ହିନ୍ଦ ଭାରତ, ଶକ୍ତି ଦେଖ ମାରଣ ଛକା।
ପରେ ସମ୍ବଳଭୂମିର ବାର୍ଷିକ ସମାରୋହର ଦ୍ୱିତୀୟ ପର୍ଯ୍ୟାୟରେ ବହୁଭାଷୀ କବିତା ପାଠରେ ବରିଷ୍ଠ କବି ବିନୋଦ ପ୍ରସାଦ ସଭାପତିତ୍ୱ କରିଥିବା ବେଳେ ଅତିଥି ଭାବରେ ଡକ୍ଟର ଦ୍ୱାରିକାନାଥ ନାୟକ, କବି ଲକ୍ଷ୍ମୀନାରାୟଣ ହୋତା, କବି ଗଣେଶରାମ ନାହାକ ଯୋଗଦାନ କରିଥିଲେ। କବି ଲଳିତ ମୋହନ ବେବର୍ତ୍ତା ଓ କବୟିତ୍ରୀ ମମତା ନାଥଙ୍କ ସଂଯୋଜନାରେ ଅନୁଷ୍ଠିତ ବହୁଭାଷୀ କବିତା ପାଠୋତ୍ସବରେ କବୟିତ୍ରୀ ଅନିତା ସାହୁ, ସୁରେଖା ସାହୁ, ବବଲୁ ବାଗ, ଦେବାଶିଷ ବେହେରା, କମଲଲୋଚନ ପଣ୍ଡା, ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟ ପାଣିଗ୍ରାହୀ, ଡାକ୍ତର ରାଜାରାମ ଷଡ଼ଙ୍ଗୀ, ମେହଫୁଜ ଆଲମ, ତଫେଜୁଲ ହୁସେନ, ସୁକାନ୍ତ କର, ଇତିଶ୍ରୀ ମିଶ୍ର, କୁଞ୍ଜଲତା ପ୍ରଧାନ, ରାଧାନାଥ ଭୋଇ, ଜ୍ୟୋତିର୍ମୟୀ ପ୍ରଧାନ, ମାହେଶ୍ୱରୀ ପାଣିଗ୍ରାହୀ, ଶିବଶଙ୍କର ପ୍ରଧାନ, ପ୍ରଦୀପ ପଣ୍ଡା, ପ୍ରଣତି ପଟ୍ଟନାୟକ, ଜୟକୃଷ୍ଣ ବେହେରାଙ୍କ ସମେତ ବିଭିନ୍ନ ଜିଲ୍ଲାରୁ 60ରୁ ଅଧିକ କବି ଓ କବୟିତ୍ରୀ ଯୋଗଦାନ କରି ଓଡ଼ିଆ, ହିନ୍ଦୀ, ଇଂରାଜୀ, ଉର୍ଦ୍ଦୁ ଓ ସମ୍ବଲପୁରୀ ଭାଷାରେ ସେମାନଙ୍କର ସ୍ୱରଚିତ କବିତା ପାଠ କରିଥିଲେ।
ସେଇମାନେ ଆଜି ଏ ଜାଗାରେ ଅଛନ୍ ଏବଂ ସେ ମଧ୍ୟରେ ଗୋଟେ ପ୍ରମୁଖ ଭୂମିକା ନେଇଥିଲେ ଆର୍ଟ ଆଣ୍ଡ ଆର୍ଟିଷ୍ଟର ସମ୍ପାଦକ ପ୍ରହ୍ଲାଦ ଦାସ। ଏ ଜାଗାରେ କହିଲେ ଖୁସି ଲାଗୁଛେ, ଆନନ୍ଦ ଲାଗୁଛେ ଯେ ଆମେମାନେ ପ୍ରହ୍ଲାଦ ଦାସଙ୍କର ଆର୍ଟ ଆଣ୍ଡ ଆର୍ଟିଷ୍ଟ ବାହାରିଲା ପ୍ରଡକ୍ଟ ମାନେ।
ଡାକରା ଜନମୁଖରୁ ଲେଖିଥିବା ଚିତ୍ର। କହିବାର ବାହୁଲ୍ୟ ହେଲା ଯେ ଜୀବନବୋଧ ଭିତରେ, ସାହିତ୍ୟ ଭିତରେ କିଏ କେତେ ବଞ୍ଚିଛେ, ଆମେ ସେଟା ଅଲଗା କଥା। କିନ୍ତୁ ଆମର ଗୋଟେ ପରିପ୍ରେକ୍ଷୀରେ ପଦେ ଖାଲି କଥା କହିମି ଯେ ଆମର ଆଚରଣ ଆଉ ଆମର ଉଚ୍ଚାରଣ ଅନ୍ତତଃ ସମାନ ହଉ।
हर जुल्म को यूं चुपके से न सहा कर, हर जुल्म को यूं चुपके से न सहा कर, धीरे पुकार या जोर से चिल्लाया कर। हर जुल्म को यूं चुपके से न सहा कर, धीरे पुकार या जोर से चिल्लाया कर। अगर चुप होगी तो, अगर चुप होगी तो हौसला पनपेगा उनका, अगर चुप होगी तो हौसला पनपेगा उनका। तू तो पहली होगी, दूसरा शिकार वो ढूंढेगा। जिंदगी तेरी, शरीर तेरा, तो फैसला भी तेरा। उठ, न खुद को सताने दे, न खुद को रुलाने दे। आवाज उठा के तू मिसाल ही बन जा औरों के लिए।
ଦୁଇ ଛୁଆକୁ ନୁରି ନୁରି ଝୁରି ଝୁରି ରହିଲେ ଭୁକେ ଉପାସେ। ଇନ ବୁଢ଼ା ବୁଢ଼ୀ ଦୁଇ ଛୁଆକୁ ନୁରି ନୁରି ଝୁରି ଝୁରି ରହିଲେ ଭୁକେ ଉପାସେ। ବେମାର ସେମାର ପଡ଼ିକରି ବୁଢ଼ୀର ହେଲା ସ୍ୱର୍ଗବାସ। ବେମାର ସେମାର ପଡ଼ିକରି ବୁଢ଼ୀର ହେଲା ସ୍ୱର୍ଗବାସ। ଦେହରୁ ବୁଢ଼ା ପଡ଼ଲା ବେମାର, ଦେହରୁ ବୁଢ଼ା ପଡ଼ଲା ବେମାର। 4 ଦିନ ହେଲାନ ବୁଢ଼ା ପଡ଼ିছে ଖଟେ ବୋଲି ଗାଁ ନ ହେଲା ହୁଲା ଜାରି। 4 ଦିନ ହେଲାନ ବୁଢ଼ା ପଡ଼ିଛେ ଖଟେ ବୋଲି ଗାଁ ନ ହେଲା ହୁଲା ଜାରି। ଗାଁର ଲୁକେ ପୁଅକୁ ଖବର ଦେଲେ, ପୁଅ ବିଦେଶରୁ ଆଇଲେ ଫିରି। ଗାଁର ଲୁକେ ପୁଅକୁ ଖବର ଦେଲେ, ପୁଅ ବିଦେଶରୁ ଆଇଲେ ଫିରି। ବୁଢ଼ା ନାଇଁ ବଞ୍ଚେନ ବୋଲି ଟାକିଛନ୍ ସଭେ, ବୁଢ଼ା ନାଇଁ ବଞ୍ଚେନ ବୋଲି ଟାକିଛନ୍ ସଭେ। ଦେଖିଲା ବେଲକେ ପୁଅ ଆଇଲେ ବୋଲି ବୁଢ଼ାର ଆଇଲେ ଟିକେ ଶଶେ, ବୁଢ଼ାର ଆଇଲା ଟିକେ ଶଶେ।
ଭିଟା ମାଟିର ଆଁଖ ନୁ ଦିନେ ରକତ ଯାଇଥିଲା ଝରି, ମନୁଷମାନଙ୍କର ହାହାକାର ଶୁନି, ମନୁଷମାନଙ୍କର ହାହାକାର ଶୁନି ଛାତି ଯାଇଥିଲା ଥରି। ସତେ କାଣା ଆର୍ ଜମ ଲହକିଥିଲା, ସତେ ଆଣା କାଣା ଜମ ଲହକିଥିଲା, ବିବେକ ଯାଇଥିଲା ମରି। ଚମକି ଉଠିଥିଲା ସେଦିନ ମାର ଛାତି, ଚମକି ଉଠିଥିଲା ସେଦିନ ମାର ଛାତି, ଲେହେଙ୍ଗିଥିଲା ପୁଅ ସବକେ ପର କରି। ବିତି ଗଲାନ ସମିଆ କେତେ ଯେ ସୋର ନାଇଁ ପାଓ ଆଉ ଧରି। ଇହାଛେନ୍ ବିଲ୍ ଶୁଭୁଛେ, ଇହାଛେନ୍ ବିଲ୍ ଶୁଭୁଛେ, କିଏ ଅଛ କାଏଁ ବୋଲି ମା ମୋର୍ ଡାକିଛେ ବାହା ପସରେଇ କରି, ବାହା ପସରେଇ କରି।
ଅଯୋଧ୍ୟାର କଥା କାଣା କହେମି, ସକାଳ ପାଇଲେ ରାମ ରଜା ହେଇଥିତେ, ଗୁଟେ ରାତିନ ମନ୍ଥରା କୈକେୟୀର ମନ ବଦଲେଇ ଦେଲା, ଆର୍ ମଜାକ ମଜାକ ଥି ଜିନ୍ଦଗି କଟିଗଲା। ମଜାକ ମଜାକ ଥି। ଭାଇରେ, ସରକାରର କଥା କାଣା କହେମି, ସରକାରର କଥା କାଣା କହେମି, ସରକାରର ଇ ନୀତି ଲାଗି ଗରିବ ମାନଙ୍କର ବାପା ପାଏନ୍ ହେଇଗଲା, ଆର୍ ମଜାକ ମଜାକ ଥି ଜିନ୍ଦଗି କଟିଗଲା।
ଚନ୍ଦି ହେଉଛି ପରିଚୟ, ଖୋଜୁଛି ଚେତନାର ସ୍ନେହ। ସନ୍ଧ୍ୟାଠାରୁ ଶୁଭୋଦୟ ଯାଏ ମିଳୁନି ପୂର୍ଣ୍ଣିମାଠୁ ଅମାବାସ୍ୟାର ଠିକଣା। ଜେଜେମା କହୁଥିଲା ଯେତେ ହେଲେ ବି, ଜେଜେମା କହୁଥିଲା ଯେତେ ହେଲେ ବି ଓଡ଼ିଆ ବୋହୂର ଓଢ଼ଣା ସୌନ୍ଦର୍ଯ୍ୟର ଆଭୂଷଣ। ତୁଳସୀ ଚଉରା ତାଳପତ୍ର ପୋଥି ନିଶ୍ଚଳ ଶାଳଗ୍ରାମ ଏକାନ୍ତ ନିଜସ୍ୱ। ଯେତେ ପ୍ରିୟ ହେଲେ ବି ଏବେ ଅତୀତ କାଳାତୀତ। କୁମ୍ଭାର ଗଢ଼ିଥିବା ମାଟି ହାଣ୍ଡିରେ ସଜ ଲୁଗା ପିନ୍ଧି ମା ତିଆରିଥିବା ଭାତ, ଡାଲି, ଶାଗ, ପଖାଳ, ଏ ଆମ ସଂସାର ଶୁଦ୍ଧତାର ପରିଚୟ। 12 ମାସର 13 ପର୍ବ ଆମ ଗର୍ବ। ଚନ୍ଦନ ପରି ସୁବାସିତ, ଫୁଲ ପରି କୋମଳ ଆମ ସୁଧାମୟୀ ବସୁନ୍ଧରା।